ସେତେବେଳେ ସିନା ମୁଁ ତମକୁ ଫାର୍ଷ୍ଟ ଟାଇମ୍ ଦେଖିଥିଲି, ସେଥିପାଇଁ ମୁଁ ତମ ଫେସ୍ ମନେ ପକେଇ ପାରୁନଥିଲି। ସେଥିପାଇଁ ମୁଁ କହିଲି ତମକୁ ବସିବା ପାଇଁ। କିନ୍ତୁ ଏବେ ମୁଁ ଆଖି ବନ୍ଦ କରିଦେଲେ ତମ ଫେସ୍ ମୋ ଆଖି ସାମ୍ନାରେ ଆସିଯାଉଛି।
ହଉ ବାବୁରେ, ତୁ ତାହେଲେ ବସିକିରି ଚିତ୍ର ଆଙ୍କୁଥା, ମୋର ସିଆଡ଼େ ବହୁତ କାମ ଅଛି, ମୁଁ ଯାଉଛି ଆଗେ ମୋ କାମ ସାରିଦିଏ। ତୁ ଚିତ୍ର ଆଙ୍କେ, ଚିତ୍ର ଆଙ୍କେ।
ଡ୍ରାଇଭରର କହିବା ଅନୁସାରେ
ଜଣେ ଲୋକ ଡ୍ରାମା ଷ୍ଟାଇଲରେ ଆସି ତା ଗାଡ଼ି ଆଗରେ ପଡ଼ିଗଲା। ତାପରେ ଆମ ଡ୍ରାଇଭର ଆସି ତାକୁ ଉଠେଇବାକୁ ଚେଷ୍ଟା କଲା।
ସେଇ ସମୟ ଭିତରେ ସେ ଲୋକମାନେ ଗୋଲୁକୁ କିଡନାପ୍ କରିକି ନେଇଗଲେ। ଆଉ ତାପରେ ସେଇ ଘଟଣାରୁ ବାହାରି ଡ୍ରାଇଭର ଯେତେବେଳେ ପଛକୁ ବୁଲି ଦେଖିଲା ଯେ ଗୋଲୁ ନାହିଁ ଆଉ ଆମ ରିଲେଟିଭ୍ ବେହୋସ ହେଇଛନ୍ତି।
ଆପଣଙ୍କର ସେ ରିଲେଟିଭ୍ ଏବେ କେଉଁଠି ଅଛନ୍ତି? ମୁଁ ତାଙ୍କ ସହିତ ଟିକେ କଥା ହେଇପାରିବି?
ଆଜ୍ଞା ସାର୍, ସେ ଏଇଠି ଘରେ ଅଛନ୍ତି, ମୁଁ ଡାକି ଦେଉଛି। ରିତୁ, ଟିକେ ମା ରାଗିଣୀକି ଡାକିଦେଲୁ।
କୁହନ୍ତୁ, ସେଦିନ କ'ଣ ହେଇଥିଲା?
ସେଦିନ ଗୋଲୁକୁ ସ୍କୁଲରୁ ମୁଁ ଆଣିକି ଫେରୁଥିଲି।
ଭାଇ, କଣ ହେଲା? ଭାଇ, ଭାଇ, ଭାଇ!
ଆପଣଙ୍କ ୱାଇଫ୍ଙ୍କ ଛଡ଼ା କିଡ଼ନାପଙ୍କ ପାଖରୁ ଆଉ କାହା ପାଖକୁ କଲ୍ ଆସିଛି?
ନା।
ଏସବୁ ଘଟଣା ପଛରେ ମୋତେ କାହିଁକି କିଛି ସନ୍ଦେହ ଲାଗୁଛି।
ଆପଣ କିଏ?
ସେ ହେଉଛନ୍ତି ମୋ ୱାଇଫ୍।
ଏକ୍ଜାକ୍ଟଲି ଆପଣଙ୍କର ସନ୍ଦେହ କ'ଣ ହେଉଛି?
ମୁଁ ଯଦି ଏବେ ମାନି ଯେଉଁ ଲୋକ ଘରେ ରହୁଥିଲା ତା ନାଁ କହିଦେବି, ତାହେଲେ ରାଗିଣୀକୁ ପୁଣି ଥରେ ୟା ଭିତରକୁ ଟଣା ହେବ।
କ'ଣ ହେଲା? କ'ଣ ଭାବୁଛନ୍ତି?
ନାଇଁ, ମାନେ ମୋର ସନ୍ଦେହ ହେଉଛି କି ଘରେ ଆମେ ଏତେ ଲୋକ ଅଛୁ, କିନ୍ତୁ ସେ କିଡ଼ନାପର କାହାକୁ ବି ଫୋନ୍ କରୁନି, କେବଳ ମାନୁକୁ ହିଁ ଫୋନ୍ କରୁଛି। ସେମାନଙ୍କର ଯଦି ଟଙ୍କା ଦରକାର ଥିବ, ସେମାନେ ତ ଅଭିକୁ ଫୋନ୍ କରିପାରିଥାନ୍ତେ ନା।
ଓକେ ମିଷ୍ଟର ଜୟଦେବ, ଆମେ ଏବେ ତଦନ୍ତ କରୁଛୁ। କିଛି କ୍ଲୁ ମିଳିଲେ ଆମେ ଆପଣଙ୍କୁ ଇନଫର୍ମ କରିବୁ।
Okay sir.
କିନ୍ତୁ ସାର୍, ମୋର ଖାଲି ଗୋଟେ ରିକ୍ୱେଷ୍ଟ, ଆପଣ ଏମିତି କିଛି ବି କରିବେନି ଯେଉଁଥିପାଇଁ ମୋ ପୁଅ ଉପରେ ବିପଦ ଆସିବ।
Don't worry, ପିଲାର ସୁରକ୍ଷା ଆମର ପ୍ରଥମ କର୍ତ୍ତବ୍ୟ। ଠିକ୍ ଅଛି, ମୁଁ ଏବେ ଆସୁଛି।
ଆଜ୍ଞା।
ମୋର ମାମାଙ୍କ କଥା ବହୁତ ମନେ ପଡ଼ୁଛି, ଆଉ ମାମାର ବି ମୋ କଥା ମନେ ପଡ଼ୁଥିବ। ଆଉ ସେଥିପାଇଁ ମୁଁ ମୋ ମାମାଙ୍କ ପାଇଁ ମୋ ନିଜ ହାତର ଗୋଟେ ଗିଫ୍ଟ ତିଆରି କରିଛି। ପ୍ଲିଜ୍ ତମେ ମୋ ଗିଫ୍ଟ ମୋ ମାମାଙ୍କ ପାଖରେ ପହଞ୍ଚେଇ ଦିଅ ନା, ପ୍ଲିଜ୍ ଅଙ୍କଲ, ପ୍ଲିଜ୍।
ହଁ ଯେ, ନିଜେ ତ ମୁଁ ଗିଫ୍ଟ ନେଇକି ତୋ ମାମା ପାଖକୁ ଯାଇପାରିବିନି, କିନ୍ତୁ ହଁ, ତମ ଘର ସାମ୍ନାରେ ଜଣେ ସିକ୍ୟୁରିଟି ବସୁଛି, ମୁଁ ପିଲା ପଠେଇକି ତୋ ଗିଫ୍ଟ ତାଙ୍କୁ ଦେଇଦେବି। ଚଳିବ ତ?
ଚଳିବ, thank you uncle. କିନ୍ତୁ ଆଉ ଗୋଟେ ରିକ୍ୱେଷ୍ଟ।
ଆଉ ଗୋଟେ ରିକ୍ୱେଷ୍ଟ? ପୁଣି କ'ଣ ହେଲା?
ପ୍ଲିଜ୍ ଅଙ୍କଲ, କାଲି ତମେ ମୋ ମାମାଙ୍କ ସାଙ୍ଗରେ ମୋର କଥା କରିଦେବ। Please uncle, please.
ସେସବୁ ମୁଁ କରିପାରିବି ନାହିଁ, ସେଇଟା ଆମ ପାଇଁ ରିସ୍କ ହେଇଯିବ। ମୁଁ ଖାଲି ତୋର ଗିଫ୍ଟ ପହଞ୍ଚିବା ବ୍ୟବସ୍ଥା କରିଦେବି, ହେଲେ ତୋ ମାମା ସାଙ୍ଗରେ ମୁଁ କଥା କରେଇ ପାରିବିନି।
Please uncle, please, please.
ଦେଖ ବାବା, ମୁଁ ଥରେ କହିଲି ନା ହେଇପାରିବନି ବୋଲି।
ଯଦି କାଲି ତମ ମାମାଙ୍କ ସାଙ୍ଗରେ ମୋର କଥା ନ କରେଇଲ, ମୁଁ କାଲିଠୁ କିଛି ବି ଖାଇବିନି କି ପିଇବିନି। ଏଥର କିନ୍ତୁ ସତରେ ମୋ ଦେହ ଖରାପ ହେଇଯିବ।
ତମେ ପୁଣି ମୋତେ ହସ୍ପିଟାଲ ନେଇକି ଯିବ, ଆଉ ତାପରେ କ'ଣ ହବ ତମେ ପୁରା ପୁରି ଭଲ କରି ଜାଣିଛ।
ତମେ ଇନ୍ସପେକ୍ଟରଙ୍କୁ ଏକଥା କହିଲନି କ'ଣ ପାଇଁ ଯେ ତମକୁ ସେ ଜାଗାରୁ ଗୋଟେ ଟ୍ରାଭେଲ୍ ଏଜେନ୍ସିର ବିଜନେସ୍ କାର୍ଡ଼ ମିଳିଥିଲା, ଆଉ ତାପରେ ଆମେ ତାଙ୍କ ଅଫିସକୁ ଯାଇଥିଲେ, କିନ୍ତୁ ସେ ଲୋକ ଆମକୁ ଜମାରୁ କୋଅପରେଟ୍ କଲେନି? କଲେନି କ'ଣ ପାଇଁ?
ଗୋଲୁର ସେଫ୍ଟି କଥା ଭାବିକି ମୁଁ କହିଲିନି। ଆମେ ଯଦି ପୋଲିସକୁ କିଛି ବି ଇନଫର୍ମେସନ୍ ଦେଇଥାନ୍ତେ, ତାହେଲେ ପୋଲିସ ଯାଇକି ସେମାନଙ୍କ ଉପରେ ପ୍ରେସର କରିଥାନ୍ତା ଆଉ ସେମାନେ ସବୁ ଇନଫର୍ମେସନ୍ ଦେବା ପାଇଁ ବାଧ୍ୟ ହୋଇଥାନ୍ତେ। ଆଉ ଏକଥା ଯଦି ଗୋଲୁର କିଡନାପର ମାନେ ଜାଣିପାରିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ଆପଣ ଭାବି ବି ପାରୁଛନ୍ତି?
Thank you uncle.
Thank you. Thank you କ'ଣ ପାଇଁ?
ତମେ ମୋ ମାମାଙ୍କ ସାଙ୍ଗରେ ମୋର କଥା କରେଇଦେଲ ଆଉ ମୋ ଗିଫ୍ଟ ନେଇ ମୋ ମାମାଙ୍କ ପାଖରେ ପହଞ୍ଚେଇଦେଲ, ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଙ୍କଲ। ମୁଁ ଆଜି ତମକୁ ଗୋଟେ ଗିଫ୍ଟ ଦେବି।
ଆଚ୍ଛା, ତୁ ମୋତେ କି ଗିଫ୍ଟ ଦେବୁ?
ମୁଁ ତମର ଚିତ୍ର ଆଙ୍କିକି ତମକୁ ଗିଫ୍ଟ ଦେବି। ତମେ ଚୁପଚାପ ହେଇ ବସ ଆଉ ଏମିତି ହାତ ରଖ, ମୁଁ ଡ୍ରଇଂ କରିବି। ଓହୋ, ଆରେ ଅଙ୍କଲ, ଏ କଣ କରୁଛ? ତମେ କଣ ସିଧା ହେଇକି ବସି ପାରୁନ?
ହଉ ହଉ, ଜଲ୍ଦି ସାର। ବାବୁରେ, ତୁ ମୋର ଚିତ୍ର ଆଙ୍କିବୁ? ଆଗରୁ ବା ଥରେ ଆଙ୍କି ସାରିଛୁ।
ଆରେ ଅଙ୍କଲ, ଏଟା କୁଆଡ଼େ ହଜିଗଲା।
ହଁ ଯେ, ହେଲେ ସେ ଥର ଭଳିଆ ଏଥର କିନ୍ତୁ ମୁଁ ଏତେ ସମୟ ବସିପାରିବି ନାହିଁ ବାବୁରେ, ତତେ ମୁଁ ଆଗରୁ କହିଦେଉଛି।
ଅଙ୍କଲ, ଏବେ ତମେ ମୋ ସାମ୍ନାରେ ବସିବା ଦରକାର ନାହିଁ। ସେତେବେଳେ ସିନା ମୁଁ ତମକୁ ଫାର୍ଷ୍ଟ ଟାଇମ୍ ଦେଖିଥିଲି, ସେଥିପାଇଁ ମୁଁ ତମ ଫେସ୍ ମନେ ପକେଇ ପାରୁନଥିଲି, ସେଥିପାଇଁ ମୁଁ କହିଲି ତମକୁ ବସିବା ପାଇଁ। କିନ୍ତୁ ଏବେ ମୁଁ ଆଖି ବନ୍ଦ କରିଦେଲେ ତମ ଫେସ୍ ମୋ ଆଖି ସାମ୍ନାରେ ଆସିଯାଉଛି।
ହଉ ବାବୁରେ, ତୁ ତାହେଲେ ବସିକିରି ଚିତ୍ର ଆଙ୍କୁଥା, ମୋର ସିଆଡ଼େ ବହୁତ କାମ ଅଛି, ମୁଁ ଯାଉଛି ଆଗେ ମୋ କାମ ସାରିଦିଏ। ତୁ ଚିତ୍ର ଆଙ୍କେ, ଚିତ୍ର ଆଙ୍କେ।